अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମିତି ମୋ ପ୍ରାଣ ପକ୍ଷୀ।
ମାନି ଚୋରି କରି ନେଇଯାଇଛି। ତୁ ସେଇ କଥା କହିବା ପାଇଁ ଚାହୁଁଛୁ?
ନା ନା, ଏକ୍ଜାକ୍ଟଲି ସେଇଆ ନୁହେଁ। ତୁ ଏମିତି କହିପାରିବୁ ଯେ ମାନି ଅଛନ୍ତି ବୋଲି ମୁଁ ବଞ୍ଚିଛି। ମାନି ନଥିଲେ ହୁଏତ ମୁଁ ବି ବଞ୍ଚି ପାରିନଥାନ୍ତି। ତୋର ମୋ କଥା ଉପରେ ବିଶ୍ୱାସ ହେବନି ନା? ଗୋଟେ କାମ କର, ତୁ ଘରର କାହାକୁ ବି ପଚାରିଦେ।
ତୁ ତାହେଲେ ଏଇଆ ଭାବୁଛୁ ମୁଁ ତୋତେ ବିଶ୍ୱାସ କରିବିନି?
ଅଭି।
ଜେଜେମା, ମୋତେ ଟିକେ ଲେମ୍ବୁ ଆଉ ହଳଦୀ ମିଳିବ?
ହଁ, ଘରେ ଥିବ। ତୁ ଆଗ ମୋ କଥା ଶୁଣୁ। ଶଶୀ ମତେ ମାନି କଥା ସବୁ କହିଲା। ମାନିର କିଛି ହେଇନି ତ?
ସେ ଠିକ୍ ଅଛନ୍ତି, ବାସ୍ ଗୋଡ଼ ତାଙ୍କର ମୁଡ଼ି ହେଇଯାଇଛି।
ଆଉ କିଛି ହେଇନି ତ?
ନା, କିଛି ହେଇନି, ମାନି ସେଫ୍ ଅଛନ୍ତି।
ହେ ପ୍ରଭୁ!
ମୋତେ ଟିକେ ହଳଦୀ ଆଉ ଲେମ୍ବୁ ଦିଅ।
ଆରେ, ହଳଦୀ ଲେମ୍ବୁ କ'ଣ କରିବୁ?
ମୁଁ ତାଙ୍କୁ ଗୋଡ଼ରେ ମାରିବି, ତାଙ୍କୁ ଟିକେ ଆରାମ ଲାଗିବ।
ହଉ, ଠିକ ଅଛି, ତୁ ବସ୍, ମୁଁ ଆଣିଦଉଛି।
ବସିବା ପାଇଁ ମୋ ପାଖରେ ଏବେ ସମୟ ନାହିଁ। ମାନିଙ୍କର ଆଜି ଯାହା କିଛି ବି ହେଇଛି, ସେଥିପାଇଁ ମୁଁ ରେସ୍ପନ୍ସିବୁଲ୍। ସୋ ତାଙ୍କ କେୟାର ନବାଟା ମୋ ରେସ୍ପନ୍ସିବିଲିଟି। ମୋତେ କିଏ କହିବ କୋଉଠି ଅଛି? ମୁଁ ନିଜେ ଯାଇକି ନେଇଯିବି।
ହଉ, ତୁ ମୋ ସାଙ୍ଗରେ କିଚେନକୁ ଆ, ମୁଁ ତୋତେ ସେଇଠି ଲେମ୍ବୁ ଆଉ ହଳଦୀ ଦେଇଦେବି, ଆ।
ହଁ।
ଅଭି, ଦେ ମତେ, ମୁଁ କରିଦଉଛି।
ନା, ମୁଁ କରିଦେବି।
ଅଭି, କହିଲି ପରା, ମତେ ଦେ।
ମୁଁ କରିଦେଉଛି କହିଲି ପା।
ଅଭି, ଦେଖା କଣ ହେଲା, ଦେଖା।
କିଛି ହେଇନି, କିଛି ହେଇନି, କିଛି ହେଇନି।
ମୁଁ କହୁଥିଲି ନା, ଦେ ମତେ, ମୁଁ କରିଦଉଛି ବୋଲି। ଦେଖା କଣ ହେଲା।
ଆରେ, କିଛି ହେଇନି ପା।
ମୁଁ କରିଦେବି, ରହ ଟିକେ। ଆଚ୍ଛା, ମୁଁ ତୋତେ କିଛି କହିଥାନ୍ତି।
କହ।
ଦେଖ, ଦିଶା ବହୁତ ଦିନ ପରେ ଏ ଘରକୁ ଆସିଛି ଅଭି, ହେଲେ ତୁ ତା ସାଙ୍ଗରେ ଆଜି ପର୍ଯ୍ୟନ୍ତ ଟିକେ ଭଲରେ କଥା ହେଇପାରିନୁ କି ତାକୁ ଠିକରେ ଟିକେ ଟାଇମ୍ ବି ଦେଇପାରିନୁ। ଯେତେବେଳେ ଦେଖ ତୁ ଖାଲି ସେ ମାନି ପଛରେ ଯାଉଛୁ। ଏସବୁ ଦେଖିଲେ ତାକୁ ଟିକେ ଖରାପ ଲାଗିବନି?
ଦିଦି, ଏସବୁ କଥା ଏବେ କ'ଣ ପାଇଁ? ମାନେ ଇଞ୍ଜୋର୍ଡ ଅଛନ୍ତି, ତାଙ୍କ କେୟାର ନେବାଟା ମୋ ଡ୍ୟୁଟି। ତୁ କ'ଣ ଜାଣିନୁ ମୋ ଦେହ ଯେତେବେଳେ ଖରାପ ଥିଲା ସେ ମୋର କେତେ କେୟାର ନେଇଛନ୍ତି ବୋଲି?
ହଁ ଯେ।
ମୁଁ କହିଲି ନା, ତାଙ୍କ କେୟାର ନେବାଟା ମୋ ଡ୍ୟୁଟି, ବାସ୍। ଆଉ ସେଥିପାଇଁ ଯଦି କାହାକୁ କିଛି ଖରାପ ଲାଗୁଛି, ତାହେଲେ ଆଇମ୍ ସରି, ମୁଁ କିଛି ବି କରିପାରିବିନି। ତୁ କେତେବେଳେ ଆସିଲୁ?
ଏ ଜଷ୍ଟ।
ସରି, ମୁଁ ତୋତେ ଆଜି କମିଟମେଣ୍ଟ କରିଥିଲି ଯେ ମୁଁ ତୋ ସାଙ୍ଗରେ ଆଜି ସପିଂ ପାଇଁ ଯିବି, କିନ୍ତୁ ଏମିତି ସିଚୁଏସନ୍ ହେଇଗଲା ଯେ ପ୍ଲିଜ୍ don't mind. ତୁ ଗୋଟେ କାମ କର, ତୁ କାଲି ପାଇଁ ପ୍ଲାନ୍ କର, ଆମେ ଦୁଇ ଜଣ ଯିବା, okay?
Okay, I understand.
ଦିଦି।
Thank ଗଡ୍, ତୁ ଭଲ ଅଛୁ। ଜାଣିଛୁ, ମୁଁ ଆଉ ନାନୀ ମାର୍କେଟ ଯାଉଥିଲୁ, ଠିକ ସେତିକି ବେଳେ ଟିଭିରେ ନ୍ୟୁଜ୍ ଆସିଲା। ଆମେ ତ ପୁରା ଡରିଗଲୁ। ତତେ କମ ସେ କମ 50 ଥର କଲ୍ କରିଥିବୁ, ହେଲେ ତୋ ଫୋନ୍ ସୁଇଚ୍ ଅଫ୍। ଘରେ ତ ସମସ୍ତଙ୍କର ଅବସ୍ଥା ଖରାପ। ବାବା ଆଉ ନାନୀ ତ କାନ୍ଦିବା ବି ଆରମ୍ଭ କରିଦେଲେ। କହିଲୁ ଦିଦି, ତୋର କିଛି ହେଇନି ତ?
ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ବାସ୍ ମୋ ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି, ମାମୁଲି ଇଞ୍ଜୁରି, ଚିନ୍ତା କରନି।
ରହ, ମୁଁ ଘରକୁ କଲ୍ କରିଦିଏ। ନାନୀ, ମୁଁ ଦିଦି ପାଖରେ ଅଛି। ଦିଦି ଠିକ୍ ଅଛି। ନାଇଁ ନାଇଁ, ସେମିତି କିଛି ହେଇନି, ଖାଲି ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି। ହଁ, ଅଭି ସାର୍ ଏଇଠି ଅଛନ୍ତି। ହଉ, ତୁ ରଖିଲୁ, ମୁଁ ପରେ କଲ୍ କରିବି। ନାନୀ କହିଛି ଦିନେ 2 ଦିନ ତୋ ପାଖରେ ରହିବା ପାଇଁ ଆଉ ତୋ ଯତ୍ନ ନେବା ପାଇଁ।
ତୁ ଏଇଠି ରହିବୁ?
ଏ ତ ବହୁତ ଭଲ କଥା। ଆଚ୍ଛା, ତୋ କଥାରୁ ମୋର ଗୋଟେ କଥା ମନେ ପଡ଼ିଲା। ଆରେ, ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଛି। ଗଲୁ, ଏ ବ୍ୟାଗ୍ରେ ଅଛି, ଚାର୍ଜରଟା ବି ଅଛି, ଚାଲ ଟିକେ ଚାର୍ଜ ବସେଇଦେଲୁ।
ସରି ଅଭି ସାର୍, ଦିଦି ଟେନସନରେ ଆପଣଙ୍କ ସହିତ କଥା ହେଇପାରିଲିନି।
It's okay, it's completely fine. ତମେ ଏବେ ଆସିଗଲ, ସୋ ଭଲ। ତମେ ଏବେ ତମ ଦିଦିଙ୍କର ପ୍ରପରଲି କେୟାର ନେଇପାରିବ। ତମ ଦିଦି ଏବେ ଚାଲିପାରିବେନି, ସୋ ତାଙ୍କୁ ବେଡ଼୍ରୁ ଓହ୍ଲେଇବା ପାଇଁ ଦେବନି।
ଠିକ୍ ଅଛି, ମୋଟେ ଉଠିବାକୁ ଦେବିନି।
ଗୁଡ୍, ଠିକ୍ ଅଛି, ମୁଁ ଆସୁଛି। ତୁ ଏଠି?
ମୁଁ ତୋତେ ୱେଟ୍ କରିଥିଲି ଯେ ତୁ କେତେବେଳେ ବାହାରକୁ ଆସିବୁ। ମୁଁ ଦେଖିଲି ତୁ କେତେ କେୟାରଫୁଲି ସେ ମାନି ଗୋଡ଼ରେ ହଳଦୀ ଲେମ୍ବୁ ପେଷ୍ଟ ଲଗେଇ ଦଉଥିଲୁ। ଏବେ ତ ପେନ୍ କମି ଯାଇଥିବ। I am really proud of you. ମୁଁ ଇମାଜିନ୍ ବି କରିନଥିଲି ଗୋଟେ ଅଫିସ୍ ଷ୍ଟାଫ୍ ପାଇଁ ତୁ ଏତେ ବେଶୀ କ୍ୟାରିଂ ହେଇପାରିବୁ।
ମାନି କେବଳ ମୋ ଅଫିସ୍ ଷ୍ଟାଫ୍ ନୁହନ୍ତି,
ସେ ତୋର କ'ଣ କହ, ଚୁପ୍ କାହିଁକି ହେଇଗଲୁ? ମାନି ତୋର କିଏ?
ମାନି ହେଉଛନ୍ତି ମୋ ପ୍ରାଣ ପକ୍ଷୀ।
ପ୍ରାଣ ପକ୍ଷୀ? What do you mean?
ତୁ ପିଲାଦିନେ ପରୀମାନଙ୍କ ଷ୍ଟୋରି ଶୁଣୁଛୁ?
ହଁ, ଶୁଣିଛି, ବଟ୍ ତୁ କୋଉ ଷ୍ଟୋରି କଥା କହୁଛୁ?
ସେଇ ଷ୍ଟୋରି, ଯେଉଁ ଷ୍ଟୋରିରେ ରାଜକୁମାରର ପ୍ରାଣ ପକ୍ଷୀକୁ ଗୋଟେ ରାକ୍ଷସ ଚୋରି କରି ନେଇଯାଇଥିବ, ଆଉ ଯଦି ସେ ପ୍ରାଣ ପକ୍ଷୀର କିଛି ବି ହେଇଯାଏ ତାହେଲେ ରାଜକୁମାରର ଜୀବନ ଚାଲିଯିବ। ସେମିତି ମୋ ପ୍ରାଣ ପକ୍ଷୀ।
ମାନି ଚୋରି କରି ନେଇଯାଇଛି, ତୁ ସେଇ କଥା କହିବା ପାଇଁ ଚାହୁଁଛୁ?
ନା ନା, ଏକ୍ଜାକ୍ଟଲି ସେଇଆ ନୁହେଁ। ତୁ ଏମିତି କହିପାରିବୁ ଯେ ମାନି ଅଛନ୍ତି ବୋଲି ମୁଁ ବଞ୍ଚିଛି, ମାନି ନଥିଲେ ହୁଏତ ମୁଁ ବି ବଞ୍ଚିପାରିନଥାନ୍ତି। ତୋର ମୋ କଥା ଉପରେ ବିଶ୍ୱାସ ହେବନି ନା? ଗୋଟେ କାମ କର, ତୁ ଘରର କାହାକୁ ବି ପଚାରିଦେ।
ତୁ ତାହେଲେ ଏଇଆ ଭାବୁଛୁ ମୁଁ ତୋତେ ବିଶ୍ୱାସ କରିବିନି? ତୁ କହିଦେଲୁ ସେତିକି ମୋ ପାଇଁ ବହୁତ, ମୋର ଆଉ କାହାକୁ ପଚାରିବା ଦରକାର ନାହିଁ। ବଟ୍ ମୁଁ କ'ଣ ଏମିତି ଭାବିପାରିବି ଯେ ମାନି ତୋର ଜଣେ ସ୍ପେଶାଲ ଫ୍ରେଣ୍ଡ?
କାଇଣ୍ଡ ଅଫ୍, ତୁ ସେମିତି କହିପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।